ଦୋଷ ନ କରିକି ପନିଶମେଣ୍ଟ। ହେ ଗାଇସ୍, ଆମ ଘରେ ଆଜି ରାଇ ହେଉଛି। କିଏ ଅଛ କି ଯିଏ ସୋରିଷ ବଟା ନେଇକି ଆସିବ? ଫାଇନାଲି ସରିଲା କାମ।
ଏଇ ଖୋଲା କରିକିରି।
ବିୟୁଟି କୁଇନ୍ ହବା, ବିୟୁଟି କୁଇନ୍। ପଖାଳ ଭାତ, ରାଇ, ପିଆଜ, ରସୁଣ, ଲଙ୍କା ଚକଡ଼ିକି ଖାଇବା। ଫୁଲ ଖୁସିଂ ଖୁସିଂ, ସ୍ମାଇଲ୍ କରିଂ କରିଂ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel ଆଇଡା ଲକ୍ଷ୍ମୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଏଠି ମୁଁ ଖାଉଛି ମ୍ୟାଗି। ବୋଉ ବି ଖାଇଦେଇଛି ଆଉ ସିଏ ତାର ପଖାଳ ଖାଇଦେଇଛି ସକାଳୁ। କାଲି ଯେମିତି ଖାଇଥିଲା ସେମିତି ଖାଇଦେଇଛି ବାଇଗଣ ଭାଜିକି। ଆଉ ମୁଁ ଏଠି ବସିକି ଖାଉଛି ଇପି ଇପି। ଆଉ ସେଠି ଆମର କଟା ଚାଲିଛି ରୋଷେଇ ପାଇଁ। ଆମର ରାଇ ପାଇଁ କଟା ଚାଲିଛି। ଖଡ଼ା, ଏ ଯେଉଁ କ'ଣ କଖାରୁ ଡଙ୍କ ଆଉ ଆଳୁ ଫାଳୁ ସବୁ ପରିବା ପଡ଼ିକି କଟା ହବ ରାଇଟେ।
ନଡ଼ିଆ ଟିକେ ପକେଇବଲ, ନଡ଼ିଆ ଟିକେ।
ନଡ଼ିଆ ଅଛି ବା। କାହିଁ, ନଡ଼ିଆ ଉପରେ ପକେଇଲେ ଭଲ ଲାଗିବ ନା। ସୋ ଆମେ ଚାଲ ଖାଇଦେବା।
କୋଉଠି କହିଲୁ ବୁଝିବେ?
ଅନନ୍ୟ ମଣ୍ଡପ।
ସେଇଟା କୋଉଠି?
ମିଳିବା ଯୋଉ ଏଠି କ'ଣ ଅନନ୍ୟ ମଣ୍ଡପ ଯୋଉ ଆଙ୍କର ହେଇଥିଲା ଏଇଠି ବା, ଯୋଉ ବିଶ୍ୱନାଥ ଆଗକୁ।
ଓହୋ, ତୋର ମୁଦିଦିଆ।
ହୁଁ। ମିତୁର କଣ ମୁଦି? ସେ ତ ସାଇ ମନ୍ଦିରଟି। ମିତୁର ଯୋଉ ମାମୁଁ ନାନୁ ଯୋଉଠି ହେଇଥିଲା। ଦି ଜଣ ଯାକ ବାଛି ଚାଲିଛନ୍ତି। ଆଜି ରାତିରେ ଗୋଟେ ଭୋଜି ଅଛି, ବିନା କାର୍ଡ଼ରେ ଧନସି ଯିଆ। ସିଏ ଯିବ ପପେଇନା, ଆମେ କାହିଁ ଯିବୁ? ମୁଁ ଏମିତି ଗୋଟେ ମଜାରେ କହିଦେଲି ନା। ପତ୍ର ପଡ଼ିକି ସବୁ ହବ ରାଇ। ସୋ ଗାଇସ୍, ଚାଲ ଏତକ ସବୁ କଟାକଟି କରିଦେବା ଆଉ ରାଇ ପାଇଁ। ହେଲା। ସୋ ଗାଇସ୍, ଚାଲ କଟାକଟି କରିଦେବା ଗୋଟେ ଚୁଟକିରେ। ଦେଖିବ, ଆରେ ନେକ୍ସଟ ଟାଇମ୍ କରିଦେବି। ମୁଁ ଛୋଟ ଛୋଟ କରିବି ଟି। ହଁ।
ହଁ।
ନେକ୍ସଟ ଟାଇମ୍ ଗୋଟେ ଚୁଟକି ମାରୁ, ଗୋଟେ ଚୁଟକି ମାରୁ ମାରୁ ଦେଖିବ ପୁରା କଟା ହେଇଯାଇଥିବ। ଯାଦୁ ଯାଦୁ ହେ ଯାଦୁ। ସୋ ଗାଇସ୍, କ'ଣ ଆଉ ଆପଣମାନଙ୍କ ଖବର କୁହ କ'ଣ? ଏଇଥର ଏକାଥରେ ବାଇଗଣଟା କାଟିଦେବି ନା ପଛରେ କାଟିବୁ? ହଁ, କାଟି ଦଉଛି। ଆଉ କ'ଣ ପକା ହବ ଦେ ନା ସେଠି ଆଉ ତ କିଛି ନାହିଁ। ବିନ୍ ଥିଲେ ପକେଇଥାନ୍ତେ। ହେ ଗାଇସ୍, ଆମ ଘରେ ଆଜି ରାଇ ହେଉଛି। କିଏ ଅଛ କି ଯିଏ ସୋରିଷ ବଟା ନେଇକି ଆସିବ? ତାହେଲେ ଏଥିରେ କ'ଣ ଧୁଆ ହବ?
ଧୁଆ ହବ ଯେ ବାଇଗଣଟା କାଟିବ, କଳା ପଡ଼ିବ। ବାଇଗଣଟା ଯେତେବେଳେ ପାଣି ପକେଇବୁ ନା, ଲୁଣ ଟିକେ ପକେଇଦେବୁ, କଳା ପଡ଼ିବ। ହଳଦୀ ଏ ଯୋଉ କଦଳୀ ଯେମିତି ହଳଦୀରେ ପକାନ୍ତି।
ଗାଇସ୍, ବୋଉ ଯାଇକି ନେଇକି ଆସିଛି ନିତୁ ଘରୁ। ହଁ, ତେଲ ଟିକେ, ତେଲ ଦେଲୁ।
କି ଅଠା! କିନ୍ତୁ ଆମ ପଡ଼ିଶାରେ ଜମା ଅଠା ନାହିଁ ନା?
ନା, ପାପଡ଼ ହେଇଯାଇଛି। ଯାଇକି ନିତୁ ଘରୁ ନେଇକି ଯିବା, କାଢି ହେଇଯାଉଛି।
ସେମିତି ମଞ୍ଜି କାଢି ଦଉନୁ।
ହଁ ବା, ଚାଲ କାଟିବିନି ଆଉ।
ମଞ୍ଜି କାଢିଦେ। ଆଉ କାଇଁ କାଟିବୁ ଯେ, ସେମିତି ମଞ୍ଜି କାଢିଦେବୁ।
କ'ଣ ସେମିତି ମଞ୍ଜି କାଢିଦେବି? ଜାଣିପାରୁନି ଭିତରେ ଅଛି ବୋଲି।
ଦେଖ।
ଏମିତି ସେମିତି ହଉଛି।
ଦେଖ ଆଲୋ, ସେମିତି କଣ ପକଉଛୁ? ତାର ଆହୁରି ଇଏ ଥିବ।
କ'ଣ ଥିବ?
ଏଇଗୁଡ଼ାକ ଛାଡ଼ିବ ଏଇଠି।
ଏଠି।
ତୁ କାଟିଦେ, ମୁଁ ଛଡେଇଦେବି।
ହଁ।
ଖୋଳ ବା।
ହଁ।
ହଁ, ଏଇଠି ବା କାଢି ଯାଉଛି।
କାଢି ଯାଉଛି ଟି।
ଦେଖ ଦେଖ ତ।
ରହିଥା।
ନାଳ ଲାଗୁଛି ତ, ଶୁଖି ଯାଇଥିଲେ ହେଇଥାନ୍ତା। ଆଉ ସେ ଥାଉ, ନହେଲେ ସେ ପଣସ ଥାଉ, କାଟିଦିଅ, ମୁଁ କରିଦେବି, ସେ ଖାଇକି ଯିବି।
ମୁଁ ତେଲ ହାତ ହେଲିଣି ବା।
କହୁଛି ଯୋଉ ଇଏ।
ଗାଇସ୍, କି ଅଠା ଗାଇସ୍, ସେ ପଣସଟା କି
ଗୋଟେ ଗୋଟେ ପଣସ ଭାରି ଅଠା, କିନ୍ତୁ ଆମ ପଣସରେ ଅଠା ନାହିଁ।
ନା, ବିଲକୁଲ ନଥିଲା।
ଦେଲେ ଧୋଇଦେବି, ଅଠା ମରିଯିବ ବୋଧେ।
ନା ନା, ଧୋଇଲେ କଣ ଅଠା ଇଏ ହେଇଯିବ?
ଧୋଇ ହେଇଯିବ।
ଧୋଇଯିବ ନାଇଁ।
ଛୁରୀରେ ହବନି।
ଆଉ କୋଉଥିରେ ହବ? ଛୁରୀରେ ହବନି, ଆଉ କୋଉଥିରେ ହବ? ଏ ତ ଅବାଗିଆରେ କାଟିକି ଦେଇଛନ୍ତି।
ଆଉ ତ କିଛି ନାହିଁ। ଛୁରୀରେ ନ କାଟିଲେ କୋଉଥିରେ କାଟିବ?
ହୁଁ, ପନିକି ତ ଦିଟା ଯାକ ଭାଙ୍ଗିକି ନିଆଁ ଲଗେଇଦେଲା।
ତିନିଟା।
ତିନିଟା। ବୋପା ଗଲେ ବଙ୍କା ହେଇଯାଉଛି ଛୁରୀ।
ଟାଣଟା।
ପନିକିରେ କାଟି ପାରିଲେନି, କଟୁରୀ ବାଡ଼େଇଲା ତାଙ୍କ ଡାଳ ପନିକିରେ କାଟି ପାରିଲେନି।
ପାଚି
ପାଚି ଯାଇଛି ଲୋ।
ଯାଇଛି ବା ଆଉ।
ଆଉ ଇଏ ହବ କୁଆଡ଼େ? ଆଉ ଟିକେ ଦିନ, ଟିକେ ସମୟ, ଟିକେ ଦିନ ରହିଥିଲେ, ଅଳ୍ପ ଦିନ ପାଚି ଯାଇଥାନ୍ତା।
ହଁ।
ଆଲେ ମୁଁ ସେ ପଣସ ଯେମିତି କହିଲି, ମୁଁ କହିଲି ଆଉ ଏଇଲେ କଠା ଅଛି ହଲ ଝିଅ, ଏଇଲେ ପାଣି ବା ପଣସ ପାଚିଲାଣି ନା, ଆଉ ଖଣ୍ଡେ ନ ଯା, ଏଥିରୁ କେତେ ବାହାରିବ?
ଦେଖୁନୁ, ଆଉ ଟିକେ, ଆଉ କିଛି ଦିନ ରହିଥିଲେ ପାଚି ଯାଇଥାନ୍ତା। ପାଚିଲା ପଣସ କଠା କରି କାଟିଛନ୍ତି ଏଇ ଜହ୍ନ ଭାଉଜ। ତ ଗାଇସ୍, ତାକୁ ଏବେ ଫୋପାଡ଼ି ଦେବା ନେଇକି।
ସେଦିନ ବହୁତ
ସବୁ ଆମର କଟାକଟି ସରିଲା।
ସେଦିନ କରିବି କରିବି।
ଏବେ ଆକୁ ଫୋପାଡ଼ି ଦବା।
ସେଦିନ ସେ ବଡ଼ କରିକି କରିବି ନା।
मैं मारूंगी तुमको छुरी।
ସୋରିଷ ହବ ଚାଉଳ ବା ନା ହବ। ଏଟା ଫ୍ରିଜରେ ଗୋଟେ ଗିନା।
ଏଇଠି ଝାଳିଦେ।
ସବୁ ନେଇପାରିବୁ, ଫୁଲ ହେଇଯିବ ଲୋ। ଫୁଲ ହେଇଯିବ।
ଜରି ଗୁଡ଼ା ଦେଇଦେ। ତ ଗାଇସ୍, ଆମର ଏଇଠି ରାଇ ବସିଛି, ରାଇ ଫୁଟିବା ଉପରେ ହେଲାଣି। ମୁଁ ହଳଦୀ ପକେଇନୁ କି? ଆଉ ପକେଇଲୁନି, ହଳଦୀ ଦେଖାଉନି।
ସେ କଖାରୁ ସିଝିଲେ ହବ, ଆଉ ହଳଦିଆ ବେଶୀ ଲାଗିଲେ ଭଲ ନୁହଁ, ହଳଦିଆ ହଳଦିଆ।
ଆଉ ଏଠି ବାଇଗଣ ପଡ଼ିବ ପଛରେ, ଟମାଟୋ ବି ପଡ଼ିବ ପଛରେ।
ଆଉ ଟିକେ ପକେଇଦବ।
ହଁ, ଟିକେ ପକେଇଦେଲେ।
ପକା ଟିକେ, ମୁଁ ଏଇଠି ଉଷୁନା
ହଉ ତାହେଲେ।
ଟିକେ ଟିକେ ମୁଁ ପକେଇବି।
ନାନୀ ପୁଳାଏ ଖଟା ଦେଇଦେବି।
କହୁନ। ହଁ, ସେଇଟା ଖଟା ଲାଗୁଛି।
ଖଟା ଲାଗୁଛି।
ନହେଲେ ଯଦି ଭଲ ଲାଗନ୍ତା, ଆମେ ଚରି ଯାଆନ୍ତୁନି ଏତେବେଳେ ଯାଏଁ ଥାନ୍ତା।
ଗୁଡ଼ ଖୋଳ ଖୋଲା କରି ରଖିଦିଅ, ମୁଁ ଗୋଡ଼ ଆଇଲେ କରିଦେବି।
ଖୋଳ ଖୋଲ କରିକି।
ଏଇ ଖୋଲା କରିକିରି। ବାଇଗଣ ଗୁଡ଼ା କାଇଁ ରାଇରେ ପକଉଥିଲ ଯେ?
କାହିଁକି, ଭଲ ଲାଗୁଛି। ମୁଁ ପକଉଛି, ବାଇଗଣ ଗୁଡ଼ା କାହିଁ ପକଉଥିଲା?
ହଉ, ଟମାଟୋ କାଟିଦେ।
ଗାଇସ୍, ଫାଇନାଲି ସରିଲା କାମ। ସରିନି, ରାଇ ବସିଛି। ରାଇ ହେଇସାରିଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ। ସୋ ଗାଇସ୍, ଟିକେ ଥଣ୍ଡା ପାଣି ଆଣିଛି ବରଫ ପକେଇକି। ଏବେ ଚାଲ ଆ ଦେହରେ ମୁହଁ ବୁଡ଼େଇବା। ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ବିୟୁଟି କୁଇନ୍ ହବା, ବିୟୁଟି କୁଇନ୍। ବୋଲ ଆଲୋ, ବର୍ଷା ପକେଇଲା କାହିଁକି?
ତୋ
ଶୁଖିଛି ଉପରେ। ଆଲୋ, ହଁ ଲୋ, ବର୍ଷା ପକେଇଲା।
ବର୍ଷା ପକେଇଲା।
ଚାଲ, ମୁଁ ଯାଉଛି।
ଯା, ଦି ଜଣ ଯା।
ଦୌଡ଼ ଦୌଡ଼, ତୋଳ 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 ତୋଳ। ରିମିଆ ବର୍ଷାଟା ହେ ତରିକେ ବାଉଁଶ ବାଉଁଶ ଭାଙ୍ଗିଯିବ। ଗାଇସ୍, ଆକ୍ଚୁଆଲି ବର୍ଷାଟା ବସେଇ ଉଠେଇ ଦଉନି। ଏ ବର୍ଷା ଦିନକୁ ବରଫ ପାଣି।
ସତରେ ତ ଗୋରା ଦେଖାଯାଉଛି। ଏତେ ରହସ୍ୟ ଲୁଚିକି ଅଛି ଆ ଭିତରେ। ଛି, ଛି। ଦୋଷ ନ କରିକି ପନିଶମେଣ୍ଟ। କ'ଣ ପାଇଁ ପନିଶମେଣ୍ଟ? ନିଜେ ନିଜକୁ ଦଉଛି ସୁନ୍ଦର ହେବା ପାଇଁ କି। ସୁନ୍ଦର ହେବା ଚକ୍କରରେ ନିଶ୍ୱାସ ଫିଶ୍ୱାସ ବନ୍ଦ କରିବାକୁ ପଡୁଛି। ଭୁଲ। ପାଣି ଫାଣି ପିଇଦେଲିଣି, ମୁହଁ ଧୁଆ ପାଣି। ହଉ, ଚାଲ ଯିବା। ବୋଉ ତାର ସେପଟେ ଖାଉଥିଲା, ମୁଁ ଆସିକି ଏପଟେ ସବୁ ଏଇସବୁ ପାଲା କରୁଥିଲି। ଏବେ ଚାଲ ଯିବା, ଆମେ ବି ଖାଇବାନି କି? ଚାଲ ଖାଇବା। ହାମ୍ ଖାଇବ। ମୁଁ ଦେଖିଲି କେତେ ସୁନ୍ଦର ହେଇଗଲି ନା? ହାଏ ହାଏ, ବ୍ୟୁଟି କୁଇନ୍। ଓହୋ, ଓ ମାଇ ଗଡ୍, ଏତେ ସୁନ୍ଦର ଦେଖାଗଲି। କାନରେ ଗୋଟେ ଫୁଲ ନ ଖୋସିଲେ ତ ଜମା ହିଁ ଭଲ ଲାଗିବନି। ମୁଁ ନେଇକି ଆସେ ଗୋଟେ ଫୁଲ। ସୋ ଫୁଲ ଖୁସିଂ ଖୁସିଂ, ସ୍ମାଇଲ୍ କରିଂ କରିଂ। ହଉ, ଚାଲ ଆମେ ଯିବା। ବେଶୀ ଆଉ ନଟି ଖଟି ନାହିଁ। ସୋ ଗାଇସ୍, ଏବେ ପଖାଳିକି ଖାଇବା ଗରମ ଭାତ। ସୋ ଗାଇସ୍, ପଖାଳ ଭାତ, ରାଇ, ପିଆଜ, ରସୁଣ, ଲଙ୍କା ଚକଡ଼ିକି ଖାଇବା। ସୋ ଗାଇସ୍, ଏବେ ମୁଁ ଖାଇବି। ରାଇ କାହାକୁ କାହାକୁ ପସନ୍ଦ ଲାଗେ ପ୍ଲିଜ୍ କମେଣ୍ଟରେ କହିବ। ଯେହେତୁ ଆମର ଖଡ଼ା ନାହିଁ, ଖାଲି ଯେଉଁ କେଉଁଥିରେ ସେଇଟା କଖାରୁ ଡଙ୍କରେ ହେଇଛି, ଆଉ ସବୁ ସାରୁ, ଟମାଟୋ ଆଉ ବାଇଗଣ ସବୁ ପଡ଼ିଛି। ଆଉ କ'ଣ କହିଲ, ଆକ୍ଚୁଆଲି ମୋତେ କିନ୍ତୁ ଡକ୍ଟର ମନା କରିଛି ଯେ ମାନେ ସୋରିଷ ବଟା ଜିନିଷ ନ ଖାଇବା ପାଇଁକି, ସୋରିଷ ବଟା, ଭେଣ୍ଡି, ନାଳ। ବଟ୍ ଆଉ କ'ଣ ଖାଇବି? ଖାଇବିନି ତ କ'ଣ ଖାଇବି? ତ ବାଧ୍ୟ ହେଉଛି ଖାଇବା ପାଇଁକି। ଓହୋ, ସବୁଠୁ ବେଷ୍ଟ ଖାଇବା ପଖାଳ। ହେ ଗାଇସ୍, ଆପଣମାନେ ତ ଆଣିକି ସୋରିଷ ବଟା ଦେଲେନି, ସେଇଥିପାଇଁ କି ମୋ ବୋଉ କହିଲା ତୁ ଏକା ଏକା ଖାଇଦେ।